ଆମର ଚିନ୍ତା ଓ ଭାବନା କିପରି ହେବା ଉଚିତ? ନିଜର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ନେଇ ମନରେ ନାନା କଳ୍ପନା ଜାତ ହୁଏ। ଏହି ଚିନ୍ତା ଶେଷରେ ଆମର ବିକାଶ ଓ ବିନାଶର ମୁଖ୍ୟ କାରଣ ପାଲଟିଯାଏ। ଚିନ୍ତା ହିଁ ଆମର କଥା ଓ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ଆମର ଚିନ୍ତା ମହତ ହେଲେ ଆମ କଥା ଓ କାର୍ଯ୍ୟ ମଧ୍ୟ ମହତ ହେବ। କିନ୍ତୁ ଆମ ଭାବନା ଯଦି ମନ୍ଦ ହୁଏ, ତେବେ ଆମ କଥା ଓ କାର୍ଯ୍ୟ ଖରାପ ହେବା ସହିତ ଆମ ସମସ୍ତଙ୍କର ଅନିଷ୍ଟ ହେବ ହିଁ ହେବ। ଏହାକୁ ଦୃଷ୍ଟିରେ ରଖି ଆମେ ସର୍ବଦା ନିଜ ମନ ଭିତରେ ଭଲ ଭାବନାକୁ ସ୍ଥାନ ଦେବା ପାଇଁ ଚେଷ୍ଟା କରିବା ଉଚିତ। ସୁସ୍ଥ ମନ ନିର୍ଭର କରେ ସୁସ୍ଥ ଶରୀର ଉପରେ। ସୁସ୍ଥ ଶରୀର ପୁଣି ନିର୍ଭର କରେ ଶୁଦ୍ଧ ଖାଦ୍ୟ, ପାନୀୟ, ବ୍ୟବହାର ଓ ପରିବେଶ ଉପରେ। ଆଜି ଆମ ଖାଦ୍ୟ, ପାନୀୟ ଓ ପରିବେଶ ଦୂଷିତ ହୋଇଯାଇଛି। ଏସବୁ ସତ୍ତ୍ୱେ ଯଦି ଆମେ ନିଜେ ଚେଷ୍ଟା କରିବା, ତେବେ ନାନା ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆମର ଖାଦ୍ୟ, ପାନୀୟ, ପରିବେଶକୁ ଅନେକାଂଶରେ ଶୁଦ୍ଧ କରିପାରିବା। ଏଥିପାଇଁ ଆମେ ନିଜର ଖାଦ୍ୟ ଲାଳସା, ଲୋଭ, କ୍ରୋଧ ଓ ଖରାପ ଅଭ୍ୟାସକୁ ନିୟନ୍ତ୍ରଣ କରି ଯେଉଁ ଖାଦ୍ୟ, ପାନୀୟ ଓ ଆଚାର ବ୍ୟବହାର ଆମ ଶରୀର ମନ ପାଇଁ ଉତ୍ତମ, ତାହା ଗ୍ରହଣ କରିବା ଉଚିତ। ଆମର ଚିନ୍ତା ଓ ଭାବନା ଶୁଦ୍ଧ ରହିଲେ ଯାଇ ଆମର ବିଚାର, କଥାବାର୍ତ୍ତା, ବ୍ୟବହାର ଓ କର୍ମ ଶୁଦ୍ଧ ରହିବ। ନହେଲେ ଖରାପ ଚିନ୍ତା ଓ ଭାବନା ଆମର ନିଜର କ୍ଷତି କରିବା ସହ ଆମ ପରିବାର ଓ ସମାଜର ବହୁତ କ୍ଷତି କରିପାରେ।